126 ଗ୍ରାମ ସୁନା ଚୋରି ହେଇଥିଲା ଆଉ ରୂପା ବି କିଛି ଚୋରି ହେଇଥିଲା। ଅଭିଜିତ ବେହେରା, ମୁଁ ରହୁଛି ଡୁମଡୁମାରେ ଆଉ ଡୁମଡୁମା ଫାଷ୍ଟ ଫେଜ୍ରେ ରହୁଛି।
ଚୋରି ହେଇଥିଲା?
126 ଗ୍ରାମ ସୁନା ଚୋରି ହେଇଥିଲା ଆଉ ରୂପା ବି କିଛି ଚୋରି ହେଇଥିଲା। ପୋଲିସ ତ ସାହାଯ୍ୟ କଲେ ବହୁତ। ଘରୁ ଚୋରି ହେଇଥିଲା, ମୋ ସାଙ୍ଗ ଜଣେ ଚୋରି କରି ନେଇଥିଲା। ଆଉ ଆମେ ତ ଜାଣିନଥିଲୁ, ସେ ସାର୍ ଯାହା ହଉ 4-5 ଦିନ ଭିତରେ କରିଦେଲେ। ସୁନାର ସବୁ ଜିନିଷ, ମାନେ ଚେନ୍ 2ଟା, ଲକେଟ୍ ଆଉ କଙ୍ଗନ ସବୁ ଇଏର। ସାଙ୍ଗ ଘରେ ଆସିକି ନଥିଲେ ସେ। ମୁଁ ନୂଆ ରୁମ୍ ସିଫ୍ଟ କଲି ତ, ନୂଆ ରୁମ୍ ସିଫ୍ଟ କଲା ଭିତରେ ସିଏ ଆସିକି ସବୁ ଦେଖିଥିଲେ, ମାନେ ସିଏ ବି ସାହାଯ୍ୟ କରିଥିଲେ, ଦେଖିଥିଲେ। ତ ଦେଖିଲା ଫଳରେ ଏଇ ତ ସବୁ 4-5 ଦିନ ପରେ ଆମେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ ଏଇ ମଣ୍ଡେରେ। ଗଲା ପରେ ଏମିତି ସବୁ ନେଇକି ପଳେଇଛନ୍ତି ସକାଳୁ। ଆଉ ମୁଁ ଜାଣିନଥିଲି, ମୋ ସାଙ୍ଗ ମୋ ଉପରେ କିଛି ଡାଉଟ୍ କିଛି ନଥିଲା। CCTV ଫୁଟେଜରୁ କିଛିଟା ଜଣାପଡ଼ୁଥିଲା। ପୋଲିସ ସେଇଠୁ ମାର୍କିଂ କରିକି ତାକୁ ଧରିଲେ। ଆଉ କ'ଣ, ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ବି ସେ ରିକଭରି କରିଦେଲେ 4-5 ଦିନ ଭିତରେ। 126 ଗ୍ରାମ ସୁନା ଚୋରି ହେଇଥିଲା ଆଉ ରୂପା ବି କିଛି ଚୋରି ହେଇଥିଲା। ପୋଲିସ ତ ସାହାଯ୍ୟ କଲେ ବହୁତ। ଘରୁ ଚୋରି ହେଇଥିଲା, ମୋ ସାଙ୍ଗ ଜଣେ ଚୋରି କରି ନେଇଥିଲା। ଆଉ ଆମେ ତ ଜାଣିନଥିଲୁ, ସେ ସାର୍ ଯାହା ହଉ 4-5 ଦିନ ଭିତରେ କରିଦେଲେ। ସୁନାର ସବୁ ଜିନିଷ, ମାନେ ଚେନ୍ 2ଟା, ଲକେଟ୍ ଆଉ କଙ୍ଗନ ସବୁ ଇଏର। ସାଙ୍ଗ ଘରେ ଆସିକି ନଥିଲେ ସେ। ମୁଁ ନୂଆ ରୁମ୍ ସିଫ୍ଟ କଲି ତ, ନୂଆ ରୁମ୍ ସିଫ୍ଟ କଲା ଭିତରେ ସିଏ ଆସିକି ସବୁ ଦେଖିଥିଲେ, ମାନେ ସିଏ ବି ସାହାଯ୍ୟ କରିଥିଲେ, ଦେଖିଥିଲେ। ତ ଦେଖିଲା ଫଳରେ ଏଇ ତ ସବୁ 4-5 ଦିନ ପରେ ଆମେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ ଏଇ ମଣ୍ଡେରେ। ଗଲା ପରେ ଏମିତି ସବୁ ନେଇକି ପଳେଇଛନ୍ତି ସକାଳୁ। ଆଉ ମୁଁ ଜାଣିନଥିଲି, ମୋ ସାଙ୍ଗ ମୋ ଉପରେ କିଛି ଡାଉଟ୍ କିଛି ନଥିଲା। CCTV ଫୁଟେଜରୁ କିଛିଟା ଜଣାପଡ଼ୁଥିଲା। ପୋଲିସ ସେଇଠୁ ମାର୍କିଂ କରିକି ତାକୁ ଧରିଲେ। ଆଉ କ'ଣ, ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ବି ସେ ରିକଭରି କରିଦେଲେ 4-5 ଦିନ ଭିତରେ।